ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଅଛି, କାରଣ ପ୍ରମୁଖ ତିନୋଟି ଗ୍ରହଙ୍କ ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରିଛନ୍ତି ରାଶି ପରିବର୍ତ୍ତନ ଏବଂ ମଙ୍ଗଳ ଏପ୍ରିଲ ମାସ 5 ତାରିଖ ଦିନ ଏବଂ ସୂର୍ଯ୍ୟ ଏପ୍ରିଲ ମାସ 14 ତାରିଖ ଦିନ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ପ୍ରମୁଖ ଦୁଇଟି ଗ୍ରହଙ୍କର ରାଶି ପରିବର୍ତ୍ତନରେ, ବିଶେଷ ଭାବରେ ଏହି ଚୈତ୍ର ପୂର୍ଣ୍ଣିମା ପରଠାରୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ ଆଣିଥିଲେ, ଲୋନ୍ କରିଥିଲେ, କିନ୍ତୁ ଋଣଟିକୁ ଶୁଝି ପାରୁନଥିଲେ, ଯାହାଫଳରେ ଆପଣଙ୍କ ଉପରେ ଋଣର ଭାରଟି ବଢ଼ି ଚାଲିଥିଲା, ଯାହାକୁ କେନ୍ଦ୍ର କରି ଆପଣଙ୍କ ପରିବାରରେ ଖୁସିର ବାତାବରଣ ମଧ୍ୟ ରହୁନଥିଲା ଏବଂ ଏହି ଅର୍ଥକୁ ଅଧିକ ଚିନ୍ତା କରି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହୁଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ହେଉଥିଲା। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ବିଶେଷ ଭାବରେ ବୈବାହିକ ଦମ୍ପତିମାନଙ୍କର ସନ୍ତାନର ସନ୍ତତିକ ପାଇଁ ଅଧିକ ଚିନ୍ତିତ ରହୁଥିଲେ। ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଅଧିକ ଚିନ୍ତା କରୁଥିଲେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିର ନବଗ୍ରହଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ଶୁକ୍ର, ସୂର୍ଯ୍ୟ, ଶନି, ବୁଧ, ଆପଣଙ୍କର ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବଂ ଦେଖନ୍ତୁ, ଏହି 4 ତାରିଖ ଦିନ ମଙ୍ଗଳ ଆପଣଙ୍କ ପଞ୍ଚମ ଗୃହରୁ ଷଷ୍ଠ ଗୃହକୁ ଆସିବେ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରୁ ତୃତୀୟ ଗୃହକୁ ଆସିବେ। ଏହି ତୃତୀୟ ଗୃହରେ ସୂର୍ଯ୍ୟ ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଆପଣଙ୍କର ଷଷ୍ଠ ଗୃହରେ ମଙ୍ଗଳ ବିରାଜମାନ କରିବା ହେତୁ ଆପଣଙ୍କର ଏନର୍ଜି ବଢ଼ିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ପାଇବ। ଆପଣ ଗମ୍ଭୀର ସମସ୍ୟା ଅନୁଭବ କରୁଛନ୍ତି, ସେଥିରେ ଆପଣଙ୍କୁ ରିହାତି ମିଳିବ, ଆପଣ ଉପଶମ ଅନୁଭବ କରିବେ। ଯେତେବେଳେ ମଙ୍ଗଳ ଉର୍ଜାବାନ ଗ୍ରହଟି ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ରୋଗରୁ, ଋଣରୁ ଏବଂ ମୁକ୍ତି ମିଳିବ ଏବଂ ଆପଣଙ୍କୁ ଲଢ଼ିବା ପାଇଁ ସାହାଯ୍ୟ କରିବ।
ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟରେ ବିରାଟ ସମସ୍ୟା ଆପଣ ଦେଖିବେ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସଠିକ୍ ରହିବ। ଯଦି ବି ଆପଣ କିଛି ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କର ବିପି, ସୁଗାର ଭଳି କିଛି ସମସ୍ୟା ଆପଣଙ୍କର ଚାଲିଛି, ତାହା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁକରି ଆପଣ ଦେଖିବେ, ଏପ୍ରିଲ ମାସ 14 ତାରିଖ ଦିନ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ତୃତୀୟ ଗୃହକୁ ଆସିବେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଅର୍ଥ ଖର୍ଚ୍ଚଟି ବଢ଼ିଯାଇଛି। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଛି, ଯାହାଫଳରେ ଆପଣ ଅର୍ଥ ସେଭିଂ କରିପାରୁନାହାନ୍ତି। ଆପଣ ଋଣ ପରିଶୋଧ କରିବାକୁ ଚାହିଁଲେ ମଧ୍ୟ କରିପାରିବେନି। ତେଣୁକରି ଆପଣ ଏହି ଚୈତ୍ର ପୂର୍ଣ୍ଣିମା ପରେ ଦେଖିବେ, ଆପଣଙ୍କର ଅର୍ଥ ବଢ଼ିବ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ବଞ୍ଚିଯିବ। ଯଦି ଆମେ ଆପଣଙ୍କର ପ୍ରେମ, ଶିକ୍ଷା, ସନ୍ତାନକୁ ଦେଖିବା, ତେବେ ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ। ଆପଣଙ୍କର ପ୍ରେମ ସମ୍ପର୍କ ପୂର୍ବରୁ ମନୋମାଳିନ୍ୟ, ମତାନ୍ତର, ମତଭେଦ ଚାଲିଥିଲା, ତାହା ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ନିକଟତରତା ବଢ଼ିବ। ଉଭୟ ଏକତ୍ର ସମୟ ଅତିବାହିତ କରିବେ। ଆଗରୁ ଯେଉଁ ସବୁ ରୁଷା ଅଭିମାନ ଚାଲିଥିଲା, ଛୋଟ ଛୋଟ କଥାକୁ ନେଇକି ବିବାଦ ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ସମ୍ପର୍କରେ ବିବାହରେ ପରିଣତ ମଧ୍ୟ ହୋଇପାରେ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା କ୍ଲାସ୍ ପ୍ରମୋସନ୍ ପାଇଁ ପରୀକ୍ଷା ଦିଅନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ଶିକ୍ଷାରେ ବଡ଼ ଉନ୍ନତି ଆପଣ ଦେଖିବେ। ଆପଣ ଉଚ୍ଚ ଶିକ୍ଷା ପାଇଁ ଭଲ ସୁଯୋଗ ମଧ୍ୟ ପାଇବେ। ମନପସନ୍ଦର କଲେଜରେ ଆପଣଙ୍କୁ ଆଡ଼ମିସନ୍ ମଧ୍ୟ ମିଳିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ଚୈତ୍ର ପୂର୍ଣ୍ଣିମା ପରେ ଆପଣଙ୍କର ସନ୍ତାନର ଯୋଗଟି ବହୁତ ଭଲ ଆସିବ। ଆପଣ ଯଦି ସନ୍ତାନ କନସିଭ୍ ପାଇଁ ପ୍ଲାନିଂ କରନ୍ତି, ଆପଣଙ୍କ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ତା ସହିତ ଦେଖନ୍ତୁ, ଯେଉଁମାନେ ସନ୍ତାନକୁ ନେଇ ଚିନ୍ତିତ ଅଛନ୍ତି, ସନ୍ତାନର ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇକି, ସେମାନଙ୍କର ସନ୍ତାନର ସ୍ୱାସ୍ଥ୍ୟ, ଶିକ୍ଷା ମଧ୍ୟ ପରିବର୍ତ୍ତନ ଆସିବ। ଯଦି ଆମେ ବୈବାହିକ ଦମ୍ପତିଙ୍କ ବିଷୟରେ ଆଲୋଚନା କରିବା, ତେବେ ବିବାହ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣ ବିବାହ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ 14 ତାରିଖ ଦିନ ଉଚ୍ଚରେ ରହିବେ, ଯାହାଫଳରେ ବୈବାହିକ ସମ୍ପର୍କରେ ମଧୁରତା ଆସିବ। ଯାହା ବି କଟୁତା ଚାଲିଥିଲା, ତାହା ମତଭେଦ ଚାଲିଥିଲା, ତାହା ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିବ, ସମ୍ମାନ ବଢ଼ିବ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଯେଉଁ ତୃତୀୟ ଲୋକଙ୍କର ହସ୍ତକ୍ଷେପ ଅଧିକ ରହୁଥିଲା, ତାହା କମିଯିବ। ଉଭୟ ଉଭୟଙ୍କୁ ସମୟ ଦେବା ଆରମ୍ଭ କରିବେ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର କର୍ମକ୍ଷେତ୍ରଙ୍କ ଗୃହରେ ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଷଷ୍ଠ ଗୃହକୁ ଆସିବେ ଏବଂ ଷଷ୍ଠ ଗୃହରେ ରହି ଆପଣଙ୍କ କର୍ମର ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଦେଖୁଛନ୍ତି ତାହା ଦୂର ହୋଇଯିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ସାଲାରୀ ବୃଦ୍ଧି ହୋଇପାରେ, ପୋଷ୍ଟରେ ଚେଞ୍ଜ ହୋଇପାରେ। ଯେକୌଣସି ପରିବର୍ତ୍ତନ ଆପଣ ନିଶ୍ଚିତ ଭାବରେ ଦେଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆପଣଙ୍କ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସହଜରେ ହୋଇଯିବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ବୃଦ୍ଧି ଘଟିବ। ଯେଉଁମାନେ କିରାଣୀ ବ୍ୟବସାୟ କରୁଛନ୍ତି କିମ୍ବା ପରିବା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେମାନଙ୍କର ଆୟ ବୃଦ୍ଧି ଘଟିବ ଏବଂ ବ୍ୟବସାୟକୁ ନେଇ ଯେଉଁ କରଜ ବୃଦ୍ଧି ନେଇଛନ୍ତି, ସେମାନଙ୍କର ଦୂର ହୋଇଯିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ଚୈତ୍ର ପୂର୍ଣ୍ଣିମା ପରେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।